ଇଏ ମୋ ସ୍ୱାମୀ ଜଗା ନୁହନ୍ତି। ମୋ ସ୍ୱାମୀ ଜଗା ଆଜକୁ 7 ମାସ ତଳୁ ମରିଯାଇଛନ୍ତି। ଏବେ ଆମ ସାମ୍ନାରେ ଯିଏ ଅଛନ୍ତି, ସେ ଜଣେ ଗୁଣ୍ଡା ବଦମାସ, ବଦନାମ ଗଳିର ବାଦଶା।
ଯାତ୍ରାରେ କାଷ୍ଟିଂ କାଉଚ ହୁଏ, ସେ କାଷ୍ଟିଂ କାଉଚ କେବେ ଶିକାର ହେଇଛନ୍ତି?
ହଁ, ହେଇଛି।
ଦର୍ଶକ ବନ୍ଧୁ, ଖଣ୍ଡଗିରି ଯାତ୍ରା ମହାସମର ଚାଲିଥିବା ସମୟରେ ଅନେକ କଳାକାରମାନଙ୍କ ସହିତ ଆମେ ଭେଟ ହେଉଛେ ଏବଂ ତାଙ୍କ ସଂଘର୍ଷର କାହାଣୀ ମଧ୍ୟ ଶୁଣୁଛେ। ତ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଭାରତୀ ମ୍ୟାଡ଼ାମ୍। ତାଙ୍କ ସହିତ ଢେର ସାରା କଥା ହେବା ଏବଂ ତାଙ୍କ ବାବଦରେ ମଧ୍ୟ ଶୁଣିବା। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଯେତେବେଳେ ଖଣ୍ଡଗିରି ଯାତ୍ରା ଚାଲିଛି, ଏ ନେଇକି ମନରେ ଖୁସି ଏବଂ ଉତ୍ସାହ କେତେ ଭରି ରହିଛି?
ଖଣ୍ଡଗିରି ପାଇଁ ତ ବହୁତ ଉତ୍ସାହ, କାହିଁକି ନା ପ୍ରତ୍ୟେକ ବର୍ଷ ହିଁ ଆମେ ଅପେକ୍ଷା କରିଥାଉ କେବେ ଖଣ୍ଡଗିରି କୁମ୍ଭମେଳା ଆସିବ ଆଉ ଆମେ ଯାତ୍ରା କରିବୁ। ସେଥିପାଇଁ ତ ବହୁତ ଏକ୍ସାଇଟେଡ଼ ଅଛି ପୁରା।
ଆଚ୍ଛା, କଳାକାରମାନେ ଯେତେ ଖୁସି, ଯାତ୍ରା ପ୍ରେମୀମାନେ ମଧ୍ୟ ବହୁତ ଖୁସି। ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ ବହୁତ ଦୂର ଦୂରରୁ ମଧ୍ୟ ଲୋକମାନେ ଧାଇଁ ଆସନ୍ତି। ତ ସେମାନଙ୍କୁ ଏତେ ମାତ୍ରାରେ ଦେଖି ସାରିଲା ପରେ ନିଜକୁ ଟିକେ ନର୍ଭସ୍ ଫିଲ୍ ହୁଏ ମଞ୍ଚ ଚଢ଼ିଲା ପରେ?
ନର୍ଭସ୍ ତ ନିଶ୍ଚିତ ଲାଗେ, କାହିଁକିନା ଅନ୍ୟ ଜାଗାରେ ଯାତ୍ରା କରିବା ଆଉ ଖଣ୍ଡଗିରି ଯାତ୍ରା କରିବା ଭିତରେ ବହୁତ ଫରକ ଥାଏ। ଆମେ ସବୁଠି ମାନେ ଭାବୁଛେ ଭଲ କରିବୁ, ଚିନ୍ତା କରୁ, କିନ୍ତୁ ଏଇଠି ଆଉ ଟିକେ ଅଧିକ ଚିନ୍ତା ହୁଏ ଯେ ଆମେ ଆଉ ଟିକେ ବେଶୀ କେମିତି ପୁରା ଭଲ କରିବୁ, ମାନେ ଯେମିତିକି ଲୋକମାନଙ୍କୁ ବେଶୀ ଭଲ ପାଇବା ଦେବୁ ଆଉ ଲୋକମାନେ ଆମକୁ ଭଲ ପାଇବେ ଆଉ ଆମ ପାର୍ଟିରେ ହାଉସଫୁଲ୍ ବେପାର ହେଉ, ଏଇଟା ତ ଆମେ ନିଶ୍ଚିତ ଭାବରେ ଚାହିଁବୁ।
ଆଚ୍ଛା, ଯେ ଯେତେବେଳେ ଖଣ୍ଡଗିରିରେ ନାଟକ ମଞ୍ଚସ୍ଥ ହେଉଛି, ଆପଣ ବିଭିନ୍ନ ଜାଗାକୁ ଯାଉଛନ୍ତି, ବିଭିନ୍ନ ଜାଗାରେ ମଧ୍ୟ ନାଟକ ମଞ୍ଚସ୍ଥ ହେଉଛି। ସେ ଜାଗାରେ ଯେଉଁ ଲୋକମାନଙ୍କର ମାହୋଲ ଏବଂ ଭୁବନେଶ୍ୱର ଆସିଲା ପରେ ଏଠାରେ ଲୋକମାନଙ୍କର ମାହୋଲ, ଏତେ ସୁନ୍ଦର ଭାବରେ ଲୋକମାନଙ୍କ ସହିତ ଡାଇରେକ୍ଟ ଆପଣଙ୍କର କଣ୍ଟାକ୍ଟ ହେଇପାରୁଛି, ସେମାନେ ଆସିକି ମଧ୍ୟ କିଛି ଜଣ ଆପଣଙ୍କ ସହିତ ଫଟୋ ଉଠାଉଛନ୍ତି, ସେତେବେଳେ ନିଜକୁ କେତେ ଗର୍ବ ଅନୁଭବ ହୁଏ କି ପ୍ରକୃତରେ ମୁଁ ଗୋଟେ କଳାକାରଟିଏ ହେଇପାରିଛି, ଯେ ଆଜି ମୋତେ ନିଜକୁ ଫିଲ୍ ହେଉଛି ମୁଁ ଗୋଟେ ସେତିକି ଜାଗାରେ ପହଞ୍ଚିଗଲିଣି ଯେଉଁଥିପାଇଁ କି ଲୋକମାନେ ଆସି ଆମ ସାଙ୍ଗରେ ଫଟୋ ଉଠାଉଛନ୍ତି?
ନାଇଁ, ଗର୍ବ ତ ବହୁତ ଲାଗେ କି ଆମେ ଯଦି ସାଧାରଣ ମଣିଷ ହେଇଥାନ୍ତେ, ତାହେଲେ ହୁଏତ ଆମକୁ କେହି ପଚାରି ନଥାନ୍ତେ କି ଆମ କଥା ବି ଏତେ ସୋସିଆଲ ମିଡ଼ିଆକୁ ଆସିନଥାନ୍ତା, ଆମ ଫଟୋ ବି ଆସିନଥାନ୍ତା। ଯେହେତୁ ଲୋକମାନେ ଆସନ୍ତି, କିନ୍ତୁ ଲୋକମାନେ ଆସନ୍ତି ଫଟୋ ଉଠାଇବା ପାଇଁ ଏଇଥିପାଇଁ ଯେ କେବଳ ତାଙ୍କରି ମାନଙ୍କୁ ଭଲ ପାଇବା ପାଇଁ ଆମେ ଆଜି ତାଙ୍କରି ପାଖରେ ପହଞ୍ଚି ପାରିଛୁ।
ଆଚ୍ଛା, ଯେଉଁମାନେ ନାଟକ ମଞ୍ଚସ୍ଥ କରନ୍ତି କଳାକାରମାନେ ପରିବାରକୁ ଟିକେ ସମୟ ଦେଇପାରନ୍ତି ନାହିଁ, କିନ୍ତୁ ଭାଇ ଏବଂ ଆପଣ ଉଭୟ ଯେତେବେଳେ ରହିଛନ୍ତି ନାଟକରେ, କିନ୍ତୁ ଏଇଥିରୁ ଯଦି କହିବା କି ଯେଉଁମାନେ ସିଙ୍ଗଲ ସିଙ୍ଗଲ ରହୁଛନ୍ତି ସେମାନଙ୍କୁ ଟିକେ କିଏ ସ୍ୱାମୀକୁ ଟାଇମ୍ ଦେଇପାରନ୍ତିନି, କିଏ ସ୍ତ୍ରୀକୁ ଟାଇମ୍ ଦେଇପାରନ୍ତିନି, କିନ୍ତୁ ଯେତେବେଳେ ଆପଣ ଦୁହେଁ ରହିଛନ୍ତି, କିନ୍ତୁ ପରିବାର କଥା ଯଦି କହିବା, ପରିବାରକୁ ଟିକେ ସମୟ ଦେଇ ହେଉନଥିବ। ପରିବାର ଲୋକ କେତେବେଳେ ଅଭିମାନ କରନ୍ତି?
ନାଇଁ, ଅଭିମାନ ହୁଏ ତାଙ୍କର ବେଳେବେଳେ, ଯେତେବେଳେ ଆମେ ତାଙ୍କ ସାଙ୍ଗରେ ରହିପାରୁନା, କାହିଁକିନା ଆମେ ତ ଏବେ ଗାଡ଼ି ହେଇଗଲାଣି ସମସ୍ତଙ୍କର, ସମସ୍ତେ ସକାଳେ ଯାଇକି ରାତିରେ ଫେରିକି ଆସି ପହଞ୍ଚି ପାରୁଛନ୍ତି। କିନ୍ତୁ ଗୋଟେ କୌଣସି ଫଙ୍କସନ୍ ହେଲେ ଆମେ ଯେହେତୁ ରହିପାରୁନା ତାଙ୍କ ସାଙ୍ଗରେ ରାତିରେ, ତ ସେଇଟା ତାଙ୍କୁ ବହୁତ ଦୁଃଖ ଲାଗେ। ସେମାନେ କୁହନ୍ତି, ଆଜି ଟିକେ ଛୁଟି ହେଲେ ହୁଅନ୍ତାନି, ଆଜି ରହିଯାଇଥିଲେ ଭଲ ହେଇନଥାନ୍ତା। ତ ଆମେ ଯେତେବେଳେ ଆସୁ ଆମକୁ ବି ଭଲ ଲାଗେନି, ସେମାନଙ୍କୁ ବି ଭଲ ଲାଗେନି, ସେଇଟା ଦୁଃଖ ଲାଗେ ଆଉ।
କଳାକାରମାନଙ୍କ ଯେତେବେଳେ ଦର୍ଶକମାନେ ତାଳି ଏବଂ ଗାଳି ଉଭୟ ଦେଇଥାନ୍ତି, ସେଇଟା କୁହନ୍ତି କି କଳାକାରମାନଙ୍କ ପାଇଁ ଭାତ ଥାଳି, ଏହାକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିତ, କାହିଁକିନା ଏଇଟା ହେଉଛି ଆମର ଡାଇରେକ୍ଟ ଟେଲିକାଷ୍ଟ। ଆମେ ଡାଇରେକ୍ଟ ଯେଉଁଠୁ ଇଏ କରୁଛୁ, ଆମକୁ ଲୋକ ଏଇଠି ଗାଳି କରିବେ, ଏଇଠି ବି ଆମକୁ ତାଳି ମାରିବେ, ଏଇଠି ବି ଲୋକମାନେ ଦର୍ଶକ ଦେଖିକି କାନ୍ଦିବେ। ତ ସେଥିପାଇଁ ଭଲ ଲାଗେ, କିଛି ମାନେ ଖରାପ ଲାଗେନି, ଖରାପ ଲାଗିବନି, ଭଲ ଲାଗେ ସବୁ।
ଆପଣଙ୍କର ଯେଉଁ କ୍ୟାରେକ୍ଟରଟି ରହିଛି ନାଟକରେ, ବଦନାମ ଗଳିର ବାଦଶାହ, ଏଥିରେ କ୍ୟାରେକ୍ଟର କ'ଣ ରହିଛି ଏବଂ ଡାଇଲଗ୍ କ'ଣ ରହିଛି ଟିକେ ଦର୍ଶକମାନଙ୍କୁ ଶୁଣେଇବା।
ଏଇଥିରେ ମୋର କ୍ୟାରେକ୍ଟର ଅଛି, ମୁଁ ବାଦଶାର ସ୍ତ୍ରୀ ହେଇଛି। ତ ଡାଇଲଗ୍ ଗୋଟେ କହିବି ନା, ଇଏ ମୋ ସ୍ୱାମୀ ଜଗା ନୁହନ୍ତି। ମୋ ସ୍ୱାମୀ ଜଗା ଆଜକୁ 7 ମାସ ତଳୁ ମରିଯାଇଛନ୍ତି। ଏବେ ଆମ ସାମ୍ନାରେ ଯିଏ ଅଛନ୍ତି ସେ ଜଣେ ଗୁଣ୍ଡା ବଦମାସ, ବଦନାମ ଗଳିର ବାଦଶା।
ଯେତେବେଳେ ନାଟକ ମଞ୍ଚସ୍ଥ କରାଯାଏ ଏବଂ ଆପଣମାନେ ଡାଇଲଗ୍ ଡେଲିଭରି କରନ୍ତି, ସିନେମା ଏବଂ ସିରିଏଲର ଯଦି କହିବା, ସେଇଠି ରିଟେକ୍ର ସୁବିଧା ଥାଏ, ଏଇଠି ଯାତ୍ରାରେ ରିଟେକ୍ର ସୁବିଧା ନଥାଏ। ତ ସେସବୁ ସମୟ କେମିତି ଆପଣ ଦେଖନ୍ତି? ଯଦି ସପୋଜ୍ କୌଣସି ଡାଇଲଗ୍ ଭୁଲିଯିବା ହେଉ କିମ୍ବା କୌଣସି ଅନ୍ୟ ଡାଇଲଗ୍ କହିଦେବା, ସେସବୁ ବିଷୟରେ କେମିତି ମ୍ୟାନେଜ୍ କରନ୍ତି?
ମ୍ୟାନେଜ୍ ହେଇଯାଏ, କାହିଁକିନା ଯେହେତୁ ଆମେ ମାନେ ସରସ୍ୱତୀ ଯେହେତୁ ଆମ କଣ୍ଠରେ ଅଛନ୍ତି, ତ ଆମେ ଯେତେବେଳେ ମଞ୍ଚ ଉପରକୁ ଚଢ଼ିକି ଯାଉ ଆଉ ଏତେ ଦର୍ଶକ ଦେଖୁ, ତ ସେଇଠି କେତେବେଳେ କେତେବେଳେ ଭୁଲ ହେଇଯାଏ, ହେଲେ ବି ଆମେ ତାକୁ ଏମିତି ମ୍ୟାନେଜ୍ କରୁ ଯେଉଁଟାକି ଦର୍ଶକ ଜାଣିପାରିବେ ନାହିଁ, କେବଳ ଠାକୁରଙ୍କ ପାଇଁ।
ଭାଇଙ୍କ ସହିତ ଯେତେବେଳେ ସାକ୍ଷାତ ହେଇଥିଲା, ତ ଭାଇ ସେତେବେଳେ ଆଗରୁ ଥିଲେ ଯାତ୍ରାରେ ନା ଆପଣଙ୍କ ସହିତ ଭେଟ ହେବା ପରେ ସେଇ ଯାତ୍ରାରୁ ହିଁ ଆପଣଙ୍କର ସମ୍ପର୍କ ଷ୍ଟାର୍ଟ ହେଇଛି?
ସିଏ ଯାତ୍ରା ସ୍ୱପ୍ନ ମହଲରେ ଥିଲେ, ତାଙ୍କ ସାଙ୍ଗରେ ମୋର ସେଇଠି ଭେଟ ବି ହେଇଥିଲା, କିନ୍ତୁ ଆମେ କେବେ କଥା ହେଇନଥିଲୁ କି ଏଇଟା ଆମର ଲଭ୍ ମ୍ୟାରେଜ୍ ନୁହଁ। ସମସ୍ତେ ଭାବୁଛନ୍ତି କି ଏଇଟା ଲଭ୍ ମ୍ୟାରେଜ୍ ବୋଲି, ଏଇଟା ଲଭ୍ ମ୍ୟାରେଜ୍ ନୁହଁ, ଏଇଟା ହେଉଛି ସ୍ୱତନ୍ତ୍ର ଆମର ଆରେଞ୍ଜ ମ୍ୟାରେଜ୍। ମୋ ଶାଶୁ ଯାତ୍ରା ଦେଖିଥିଲେ, ଦେଖିଲା ପରେ ସେ ପସନ୍ଦ କରିକି ଆମ ଘରକୁ ପ୍ରସ୍ତାବ ପକେଇକି ତାପରେ ଆମର ମତାମତ ନେଇକି ବାହାଘର କରିଥିଲେ।
ତ ନିହାତି ଭାବରେ ଯଦି କହିବା, କିଛି ଜଣ ଭାବନ୍ତି କି ଯାତ୍ରାରେ ଯେଉଁମାନେ ଝିଅମାନେ ଅଭିନୟ କରୁଛନ୍ତି ସେମାନଙ୍କୁ ବାହା ହେବାଟା ଭୁଲ, ସେମାନଙ୍କୁ ବାହା ହେଲେ ଅନେକ ପ୍ରକାର ବାଦ ବିବାଦର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଭାଇ, ଏମିତି କେବେ କିଛି ଭାବିଥିଲେ?
ନା, ଭାଇ ନୁହଁ, ମୁଁ ବି କହିବି ଯେ କେହି ବି ନ ଭାବନ୍ତୁ, କାହିଁକିନା ଏବେ ଆଉ ସେ ଯୁଗ ନାହିଁ ଯେଉଁ ଯୁଗ ଥିଲା ଆଗରୁ, ଲୋକମାନେ ଖରାପ ଭାବୁଥିଲେ କଳାକାରକୁ। ଏବେ ଦେଖନ୍ତୁ, ସୋସିଆଲ ମିଡ଼ିଆ ଏତେ ଆଗରେ ହେଇଯାଇଛି ଯେ ମାନେ ଘରେ ଘରେ ସମସ୍ତେ ନାଚୁଛନ୍ତି, ସମସ୍ତେ ପ୍ରୋଗ୍ରାମ୍ କରୁଛନ୍ତି, ଆଉ ସମସ୍ତଙ୍କ ଭିତରେ କିଛି ନା କିଛି କଳା ଅଛି। ସେଥିପାଇଁ ଖରାପ ଭାବିବା କିଛି ଦରକାର ହିଁ ନାହିଁ, ଆଉ ଖରାପ କିଏ ଭାବିବେ ହିଁ ଆଗକୁ ନାହିଁ।
ଆଚ୍ଛା, କେତେ ବର୍ଷ ହେଲାଣି ଯାତ୍ରା ଜଗତରେ ପାଦ ଦେଲେଣି?
ମୋର ହେଇଗଲାଣି 17ରୁ 18 ବର୍ଷ ପାଖାପାଖି ହେଇଗଲାଣି ଯାତ୍ରା।
ଯେତେବେଳେ ଆପଣ ଯାତ୍ରାରେ ପାଦ ଥାପିଲେ, ଅଭିନୟ କରିବା ପାଇଁ ଗୋଟେ ନିଶା କଲେ, ତ ସେତେବେଳେ ଘର ଲୋକ କେତେ ଆପଣଙ୍କୁ ସପୋର୍ଟ କରୁଥିଲେ?
ନାଇଁ, ଘର ଲୋକ ମୋତେ କେହି ବି ସପୋର୍ଟ କରୁନଥିଲେ ସେତେବେଳେ। ମୁଁ ଯେତେବେଳେ ଯାତ୍ରାକୁ ଆସିଥିଲି, ମୁଁ ବହୁତ ମିଡ଼ିଆ ମାଧ୍ୟମରେ କହିସାରିଛି, ମୁଁ ଯାତ୍ରାକୁ ଲୁଚିକି ଆସିଥିଲି। କିନ୍ତୁ ଆସିଥିଲି ଘରର ଆର୍ଥିକ ପରିସ୍ଥିତି ପାଇଁ ମୁଁ ଆସିଥିଲି, କିନ୍ତୁ ସେମାନେ ମୋତେ ଗ୍ରହଣ କରୁନଥିଲେ, ଯେଉଁଥିପାଇଁ ବହୁତ କିଛି ବି ହେଇଛି। ଆମ ଘରେ ବି ମୋତେ ନେଇଯାଇଛନ୍ତି, କିନ୍ତୁ 2 3 ଥର ଯାଇଛି ଆସିଛି, ଏମିତି ହେଇଛି। ତାପରେ ଯେତେବେଳେ ମୁଁ ନ ରହିଲି ଘରେ, ବାଧ୍ୟ ହେଇକି ଲୁଚିଲି ବା ଲୁଚିକି ବାର ବାର ଆସିଲି, ତ ସେଇଥିପାଇଁ ସେମାନେ ମନା କଲେଣି ଆଉ। କାହିଁକିନା ଏବେ ବି ମୁଁ ଯେତେବେଳେ ଆଜି ବି ଯଦି ଫୋନ୍ କରିବି ସକାଳେ ମୋ ମାଆକୁ, ମା କହିବ, ଯାତ୍ରା ଛାଡ଼ିଦେ, ଯାତ୍ରାରେ ତୁ ରହନା। ମାନେ ଆଜି ପର୍ଯ୍ୟନ୍ତ ସବୁବେଳେ ସେ ମୋତେ କହିବ, ଯାତ୍ରାରେ ତୁ ରହନା, କାହିଁକିନା ଯାତ୍ରାରେ ଏବେ ସମସ୍ତେ ସପୋର୍ଟ କଲେଣି, କେବଳ ମୋ ମାଆକୁ ଛାଡ଼ିକି।
ବନ୍ଧୁବାନ୍ଧବ, ସାଙ୍ଗସାଥି, ପରିବାର ଲୋକ କେମିତି ଦେଖନ୍ତି? ଅନେକ କଥା ମଧ୍ୟ ଘର ଲୋକଙ୍କୁ କହୁଥିବେ।
ନା, କେହି କିଛି କୁହନ୍ତିନି। ମୋ ଶାଶୁଘରେ ସମସ୍ତେ ବହୁତ ଖୁସି ମୁଁ ଯାତ୍ରାରେ ଅଛି ବୋଲି। ସମସ୍ତେ ଆମ ଯାତ୍ରା ଦେଖନ୍ତି। ଯେଉଁ କିଛି ବି ଯଦି ମୁଁ ମିଡ଼ିଆ ମାଧ୍ୟମରେ କହେ, ସେମାନେ ସବୁ ଗୁରୁତ୍ୱ ଦେଇକି ଶୁଣନ୍ତି କି ଇଏ ଏମିତି କହୁଛି, କ'ଣ କରୁଛି। ଆମ ଘରେ ସମସ୍ତେ, ମୋର 3 ଜଣ ନଣନ୍ଦ ଅଛନ୍ତି, ମୋ ଶାଶୁ ଆଉ ଶ୍ୱଶୁର ମୋର ଏକ୍ସପାର୍ଟ କରିଯାଇଛନ୍ତି, କିନ୍ତୁ ସମସ୍ତେ ଯାତ୍ରାକୁ ବହୁତ ଗ୍ରହଣ କରନ୍ତି, ଭଲ ବି ପାଆନ୍ତି।
ଯାତ୍ରାରେ କାଷ୍ଟିଂ କାଉଚ ହୁଏ, ସେ କାଷ୍ଟିଂ କାଉଚର କେବେ ଶିକାର ହେଇଛନ୍ତି?
ହଁ, ହେଇଛି, କିନ୍ତୁ ତାକୁ ମୁଁ ରିଭିଲ୍ କରିବାକୁ ଚାହୁଁନି।
ଯାତ୍ରା କଥା କହିଲେ ଲୋକଙ୍କ ମନରେ ଅନେକ ବିବାଦ କଥା ଉଠେ। ପ୍ରକୃତରେ ଲୋକମାନଙ୍କ ମନରେ ବିବାଦ କଥାଟା ଯାତ୍ରାରୁ ଯେଉଁମାନେ ଭାବୁଛନ୍ତି, ସେମାନଙ୍କ ମନରୁ କେମିତି ମାନେ ବାହାର କରାଯାଇପାରିବ?
ଦେଖନ୍ତୁ, ବିବାଦ ଯିଏ ଚାହିଁବ ନିଶ୍ଚିତ ବିବାଦ ହେବ। ଏଇଟା ହେଉଛି ନିଜ ଉପରେ ଡିପେଣ୍ଡ କରେ। ଯେତେବେଳେ ସମାଜ ପରିବର୍ତ୍ତନ ହେଉଛି, ଲୋକମାନେ ବି ସଚେତନ ହେଇଯିବା କଥା, ପରିବର୍ତ୍ତନ ବି ହେଇଯିବା କଥା। ତ ଆମେ ଯଦି କାହାକୁ ଖରାପ କହିବା, ତାହେଲେ ଆମେ ଆଗ ଜାଣିବା ଯେ ମୁଁ ଯଦି ଗୋଟେ ଭାଇକୁ ଖରାପ କହୁଛି, ତାହେଲେ ମୋର ବି ଗୋଟେ ଭାଇ ଅଛି, ମୋର ବି ବାପା ଅଛନ୍ତି। ଯଦି କୌଣସି ଝିଅମାନଙ୍କୁ କେହି ଖରାପ କମେଣ୍ଟ କରୁଛନ୍ତି, ଖରାପ କଥା କହୁଛନ୍ତି, ଖରାପ କମେଣ୍ଟ ବି ଲେଖୁଛନ୍ତି ସବୁ, ସେମାନେ ବି ଜାଣିବା ଦରକାର ବ୍ୟାକ୍ ସାଇଡ଼୍ରେ ତାଙ୍କର ମା, ତାଙ୍କର ଭଉଣୀ, ତାଙ୍କର ସାଙ୍ଗସାଥି ସମସ୍ତେ ଅଛନ୍ତି। ତ ସେଇ କମେଣ୍ଟ ଗୁଡ଼ାକ ତାଙ୍କର ମା, ତାଙ୍କ ଭଉଣୀ, ତାଙ୍କର ପରିଚିତ ଲୋକ କି ତାଙ୍କ ସାଙ୍ଗସାଥି ସମସ୍ତେ ଦେଖୁଛନ୍ତି। ତ ମୁଁ ଚାହିଁବି ଯେ ସେମାନେ ଖରାପ କମେଣ୍ଟ ନ ଲେଖନ୍ତୁ। ଆଉ କିଛି ଲୋକମାନଙ୍କ ପାଇଁ ମୁଁ କହିବି ଯେ ଏଇଆ, ଯେଉଁମାନେ ଆମ ପାଇଁ କି କିଛି ଖରାପ ଲେଖୁଛନ୍ତି, ଖରାପ କଥା କହୁଛନ୍ତି, ଯାହା ମୁଁ ଏତିକି ଖୁସି ଯେ ସେମାନେ ତାଙ୍କ ମୂଲ୍ୟବାନ ସମୟ ନଷ୍ଟ କରିକି ଆମ ପାଇଁ ସେମାନେ ଚିନ୍ତା କରୁଛନ୍ତି କିଛି ସମୟ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ଖଣ୍ଡଗିରି କୁମ୍ଭମେଳାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ତେଣୁ ଯେହେତୁ ସରି ସରି ଆସୁଛି ଯାତ୍ରା, ଆମେ ତ ଆଜି ଆସିଲୁ, ତ ଆମ ଯାତ୍ରା ଦେଖନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ, ଆମେ ଆଗକୁ ଯାଉ। ଖାଲି ଆମେ ନୁହଁ, ଆମର ଯେତେ ଅନୁଷ୍ଠାନ ଏଠି ଅଛି, ପାର୍ଟି ପଡ଼ୁଛନ୍ତି, ସବୁ ପାର୍ଟିରେ ଲୋକ ହାଉସଫୁଲ୍ ହୁଅନ୍ତୁ, ସମସ୍ତଙ୍କୁ ଯାତ୍ରା କରିବାକୁ ଭଲ ଲାଗିବ। ଖାଲି ମୁଁ କହିଦେବି ଯେ ଆମ ପାର୍ଟିରେ ହାଉସଫୁଲ୍ ହଉ, ଆମକୁ ଭଲ ଲାଗିବ, ସେଇଟା ନୁହଁ। ସବୁ ପାର୍ଟିରେ ଯାତ୍ରା ଦେଖନ୍ତୁ, କିନ୍ତୁ ଆମ ପାର୍ଟିରେ ଟିକେ ଯାତ୍ରା ବି ଦେଖନ୍ତୁ ଆସିକି ବେଶୀ।
ଅଧିକ ଭଲ ପାଇବା ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଆମେ ମ୍ୟାଡ଼ାମଙ୍କ ସହିତ ଯାହା ବେଶ ଆଲୋଚନା କରୁଥିଲେ। ଯଦି କହିବା କି ଯେଉଁଭଳି ଭାବରେ ବିବାଦର କଥା ଉଠାଉଛନ୍ତି ଆପଣମାନେ, ସେ ବିବାଦ କଥା ଘେରକୁ ଆପଣମାନେ ବିଲକୁଲ ବି ଯାଆନ୍ତୁ ନାହିଁ। ଯେଉଁ କଳାକାରମାନେ ରହିଛନ୍ତି, ସେ କଳାକାରମାନେ ପ୍ରକୃତରେ କ'ଣ ସଂଘର୍ଷ କରିକି ଆସିକି ସେ ସଫଳତା ପଛରେ ପହଞ୍ଚିଛନ୍ତି ଏବଂ କେଉଁ କେଉଁ ପରିସ୍ଥିତିର ସେମାନେ ସାମ୍ନା କରିକି ଆଜି ଏଇ ଜାଗାରେ ପହଞ୍ଚନ୍ତି, ସେ ବିଷୟରେ ପ୍ରଥମତଃ ଆଲୋଚନା ଜାଣି ରଖନ୍ତୁ ଏବଂ ତାପରେ ଅନ୍ୟମାନଙ୍କୁ ମତାମତ ଦେବା ପାଇଁ ଚିନ୍ତା କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସହିତ ତାଙ୍କ ରିପୋର୍ଟ, ଫୋକସ_ପ୍ଲସ।